ବାହାରୁ ହୋଟେଲ, ଭିତରେ ଦେହ ବ୍ୟବସାୟ। ବାଲେଶ୍ୱର ହାଇୱେରେ ଚାଲିଛି ସେକ୍ସ ରାକେଟ୍। ଖବର ମିଳିବା ପରେ ଆମ ଅଣ୍ଡର କଭର ଏଜେଣ୍ଟ ବାହାରିଥିଲେ କାରବାରର ପର୍ଦ୍ଦାଫାଶ କରିବାକୁ। ରିସ୍କ ତ ଥିଲା, କିନ୍ତୁ ଆଗେଇ ଚାଲିଥିଲା ଆମ ଗାଡ଼ି। ଗାଡ଼ି ଅଟକିଥିଲା ଖୁସି ହୋଟେଲ ସାମ୍ନାରେ। ବାହାରୁ ଅଲଗା ହୋଟେଲ ଭଳି ଚେୟାର ଟେବୁଲ ବି ପଡ଼ିଛି, ଲୋକେ ଖାଉଛନ୍ତି ବି, ମଦର ଆସର ବି ବେଶ ଜମୁଛି, କିନ୍ତୁ ଭିତରେ ଚାଲିଛି ଦେହ ବ୍ୟବସାୟର ଗୋଲକ ଧନ୍ଦା। ପ୍ରଥମେ ଦେଖନ୍ତୁ ମଝିରେ ଥିବା ଦଲାଲ ଓ ହୋଟେଲ ମାଲିକ କେମିତି କରୁଛନ୍ତି ଡିଲ୍।
ଇଏ କେତେ?
ଇଏ 1200।
ସେଠି ଟିପ୍ସ ଫିପ୍ସ ମାଗିବନି ଦେବନି, ସେ କହିହେବନି।
ଟିପ୍ସଟା ଦେଖ, ଟିପ୍ସଟା ତମ ଉପରେ ଡିପେଣ୍ଡ କରୁଛି, ତା ଉପରେ ଡିପେଣ୍ଡ କରୁଛି। ତମେ ନଦେଲେ ଜବରଦସ୍ତି ଥୋଡ଼ି ସିଏ ନେବ ନା, ତମେ ଯଦି ଖୁସିରେ ଦବ ସିଏ କ'ଣ ମନା କରିବ?
କେତେ ଟଙ୍କା?
1300।
କୁହ କେତେ?
1300।
1200 କରିଦେଉଛ, ଫାଙ୍କା ଅଛି ତ?
ପ୍ରତାପ, ସେ ଇଏ ଫାଙ୍କା ଅଛି ନା? ଝିଅଟା ଫାଙ୍କା ଅଛି ନା? ଝିଅଟା ଫାଙ୍କା ଅଛି ନା?
ଚନ୍ଦ୍ରମଣି।
ଚନ୍ଦ୍ର।
ଗୋଟେ କାମ ଯାଉଛି, କାମ ଯାଉଛି।
ଭାଉଜ।
ସେଟା ଦେଖ, ସେଟା ସର୍ଭିସ୍ ଟିକେ ଠିକ୍ ଆସିବ ନାହିଁ।
ସେ ପରା ମନା କରୁଛି କାମ କରିବନି।
ମୁଁ କହିଦଉଛି ନା।
କଷ୍ଟମର ମନା ହେଲାଣି, ମନା କରୁଛି।
ମୁଁ କହିଦେଉଛି। ଆଉ ମୁଁ ମୋ କଷ୍ଟମର ଗୋଟେ ପଠଉଛି ତମ ପାଖକୁ, ମୁଁ ପଠଉଛି ହେଲା।
ଏହାପରେ ଆମ ଅଣ୍ଡର କଭର ଏଜେଣ୍ଟକୁ ଦଲାଲ ହୋଟେଲର ଉପର ମହଲାରେ ଥିବା ରୁମ୍କୁ ନେଇଯାଇଥିଲା। ହୋଟେଲର ସିଢ଼ି ଚଢ଼ି ଚଢ଼ି ଉପର ମହଲାରେ ପହଞ୍ଚିବା ବେଳକୁ ରୁମ୍ ସବୁ ରହିଥାଏ। ଆମକୁ ସବୁଠାରୁ ଶେଷରେ ଥିବା ରୁମ୍କୁ ନିଆଯାଇଥିଲା ଆଉ ସେଠି ପୂର୍ବରୁ ଝିଅକୁ ଦେହ ବ୍ୟବସାୟ ପାଇଁ ପ୍ରସ୍ତୁତ ରଖାଯାଇଥିଲା। ୟାପରେ ଦେଖନ୍ତୁ ଦଲାଲର ଦମ, ନା ପୋଲିସକୁ ଡର ନା ମନରେ ଭୟ। ଲାଗୁଥିଲା ଯେମିତି ତା ଇସାରାରେ ସବୁ କିଛି ଚାଲୁଛି। NH 16 ବିଦ୍ୟୁତ ଛକ ନିକଟରେ ଥିବା ଖୁସି ହୋଟେଲରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ।
ଗୁରୁ ହେଉଛି ତାଙ୍କର ସମସ୍ତଙ୍କର ମୁଁ।
ଓହୋ, ତାହେଲେ ସବୁ ମାଷ୍ଟର ମାଇଣ୍ଡ ତ ଆସନ୍ତି ନା ଝିଅ ଆସନ୍ତି?
କଲେଜ ଝିଅ କଥା କହୁଛ ତ? ହୁଁ, କଲେଜ ଝିଅକୁ ଖାଲି ବୁକିଂରେ ଦେଉଛି, ସର୍ଟ ପାଇଁ ଆଣୁନି।
ବୁକିଂ ସେଟା କେତେ ଲେଖା?
ଦେଖ, ଝିଅ ନେଇକି ରେଟ୍ ପଡ଼ୁଛି, 6000 ପଡ଼ୁଛି, 7000 ପଡ଼ୁଛି, 8000 ପଡ଼ୁଛି, ଯେରକ ଝିଅ ସେରକ ପଇସା।
ଓହୋ, ନୂଆ ବର୍ଷକୁ ମିଳିବ ନା? ଫୋନ୍ କଲେ ବୁକିଂ ମିଳିବ ନା?
ମିଳିଯିବ।
ଆଁ?
ମିଳିଯିବ।
ସବୁ ଏଇଠି ହବ ନା ବାହାରୁ ନେଇଯିବେ?
ଅଲଗା କହିନେ ଅଲଗା ଆଡ଼େ ଦେବି, ଏଇଠି କହିନେ ଏଇଠି ଦେବି।
କିଛି ଇଏ ହବନି ତ? ନାଇଟ୍ ଫାଇଟ୍ ହେଲେ କିଛି ଇଏ ନାହିଁ?
କିଛି ପ୍ରୋବ୍ଲେମ୍ ନାହିଁ। ତମେ ନେଟ୍ ଅନ୍ କର, ନେଟ୍ ଅନ୍ କର, ଦେଇଦେଇଛି ଫଟୋ ଦେଖ।
ସୋର ଥାନାରୁ ମାତ୍ର 3 କିଲୋମିଟର ଦୂର। ନା ହୋଟେଲ ମାଲିକ ମନରେ ଡର ନା ପୋଲିସକୁ ଭୟ। ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଝିଅଙ୍କୁ ଅଣାଯାଇ ଏଠାରେ ଚାଲିଛି କାରବାର। 40-60% ଅନୁପାତରେ ଟଙ୍କା ବାଣ୍ଟି ନିଅନ୍ତି ଦଲାଲ, ହୋଟେଲ ମାଲିକ ଓ ଦେହଜୀବୀ। ଏମାନଙ୍କୁ ଏଠି କିଏ ଆଣୁଛି? ବାଧ୍ୟ କିମ୍ବା ବ୍ଲାକମେଲ କରାଯାଉଛି କି? ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଅଞ୍ଚଳର କଲେଜ ଛାତ୍ରୀ ବି ଏଥିରେ ଫସିଥିବା କୁହାଯାଉଛି। ସେପଟେ ଏ କାରବାର ସମ୍ପର୍କରେ ବାଲେଶ୍ୱର ପୋଲିସ ଜାଣିନି ନା ଜାଣି ଶୁଣି ଚୁପ୍ ରହିଛି, ତାକୁ ନେଇ ପ୍ରଶ୍ନ। Bureau report, Argus news.
ଧୁମଧାମରେ ଚାଲିଥିଲା ବାହାଘର। ମଥାରେ ଲାଗିସାରିଥିଲା ସିନ୍ଦୁର। ସାତ ଫେରା ପୂର୍ବରୁ ଚାଲିଗଲା କନ୍ୟାର ଜୀବନ। ଶାଳୀକୁ ବାହା ହେଲା ବର। ମଥାରେ ସିନ୍ଦୁର ଲାଗିସାରିଥିଲା, ହାତଗଣ୍ଠି ବି ପଡ଼ିସାରିଥିଲା। ବରମାଳ ପକାଇ ଦୁହେଁ ଦୁହିଁଙ୍କୁ କରିସାରିଥିଲେ ନିଜର। ସରିବାକୁ ବସିଥିଲା ବାହାଘରର ସବୁ ରୀତିନୀତି। କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପୂର୍ବରୁ ବେଦୀ ଉପରେ ଆଖି ବୁଜିଦେଲା କନ୍ୟା। ଉତ୍ତରପ୍ରଦେଶ ଇଟାୱାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ବେଦୀ ଉପରେ କନ୍ୟାର ଜୀବନ ଚାଲିଯିବା ପରେ ଶେଷରେ ଶାଳୀକୁ ବାହା ହୋଇଛନ୍ତି ବର। ମେ 25 ତାରିଖ ସମୟ ପାଖାପାଖି 8:30 ହେବ। ହସଖୁସିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ସୁରଭିଙ୍କ ସହ ଚାଲିଥିଲା ମଞ୍ଜେଶଙ୍କ ବିବାହ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବଡ଼ ଧୁମଧାମରେ ବାହାଘର ଚାଲିଥିବା ବେଳେ ସାତ ଫେରା ନେବା ଆଗରୁ ହଠାତ୍ ବେଦୀ ଉପରେ ବେହୋସ ହୋଇଗଲେ ସୁରଭି।
ଝିଅ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ହୃଦ୍ଘାତରେ ଚାଲିଯାଇଥିଲା ସୁରଭିଙ୍କ ଜୀବନ। ଆଉ ଏହି ଖବର ଦୁଇ ପରିବାରକୁ ସ୍ତବ୍ଧ କରିଦେଇଥିଲା। ଅଧାରେ ବାହାଘର ଅଟକିଥିବା ବେଳେ ଖେଳିଯାଇଥିଲା ଶୋକର ଛାୟା। ଆଉ ଏହାପରେ ଯାହା ଘଟିଥିଲା ତାହା ଅତ୍ୟନ୍ତ ରୋଚକ ଥିଲା। ଉଭୟ ବରଘର ଏବଂ କନ୍ୟା ଘରର ସହମତିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଆଉ ପୁରା ହୋଇଥିଲା ଅଧାରେ ଅଟକିଥିବା ବାହାଘର। ବେଦୀରେ ସିନା ବରଙ୍କ ସହ ସୁରଭି ନଥିଲେ, ହେଲେ ବରଙ୍କ ହାତ ଧରିଥିଲେ ସୁରଭିଙ୍କ ସାନ ଭଉଣୀ। ଦୁଇ ପରିବାର ଲୋକଙ୍କ ସହମତିରେ ସୁରଭିଙ୍କ ସାନ ଭଉଣୀଙ୍କୁ 7 ଜନମର ସାଥୀ କରିଛନ୍ତି ମଞ୍ଚେଶ। ତେବେ ବାହାଘର ସମୟରେ ସୁରଭିଙ୍କ ଶବକୁ ସେହି ଘରେ ହିଁ ରଖାଯାଇଥିଲା। ଆଉ ବାହାଘର ସବୁ ରୀତିନୀତି ଶେଷ ହେବା ପରେ ସୁରଭିଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ମାତ୍ର କିଛିଟା ସମୟ ଭିତରେ ଅନେକ କିଛି କାହାଣୀ ଘଟିଯାଇଥିଲା। ଆଉ ଶେଷରେ ନିଜ ଶାଳୀଙ୍କ ହାତ ଧରିଥିଲେ ବର। Bureau report, Kanak news.
ଖର୍ଚ୍ଚ କରିଛି ଲୋକଙ୍କର କାମ କରିକି।
ଆଉ କାଳିଆ ପଇସା ଆପଣ ଏଥର ପାଇଛନ୍ତି?
ବାଳ ଦେଇଛି, ଚିଟଫଣ୍ଡ ଟଙ୍କା ଅଧିକା ନେଇ 10,000 ଟଙ୍କା ଖାଇଛି ଆହୁରି।
ଆଉ ଆପଣ ଏଥର ଇଲେକ୍ସନ ମାହୋଲ ହଉଛି, ଆପଣ କାହାକୁ ଏଥର ଭୋଟ ଦେବେ?
ଯାହାକୁ ଦେନେ ସେ ଖାଲିଟା ଦବ କି? ଆଳୁ କିଲୋ 20 ଟଙ୍କାରେ ଆଣିମି, ଆଣିକିରି 3 ଦିନ ଖାଇମି, ଖାଇସାରିଲା ପରେ ଆଣି ଗାଣି ମାରିକିରି ମୋରି କତୁରୁ ନବ ଫେର 40 ଟଙ୍କା।
ଭତ୍ତା ତ ପାଉଥିବେ?
କ'ଣ?
ଭତ୍ତା ପାଉଥିବେ?
ଭତ୍ତା ପାଉଛି, ଭତ୍ତା ପାଉଛି ଯେ ଦଉଛି 300 ଟଙ୍କା, ନଉଛି 1000 ଟଙ୍କା, ପାଆନ୍ତାନି କି?
300 ଟଙ୍କାରେ ହଉନି, ଅନ୍ୟ ରାଜ୍ୟରୁ ତ ଦିଆହଉଛି 2500।
ଅନ୍ୟ ରାଜ୍ୟରେ ଦଉଛନ୍ତି, ତାଙ୍କ ମାଇପକୁ ରଖୁଛନ୍ତି, ଆମକୁ ରଖିପାରୁନାହାନ୍ତି।
ଆପଣ କ'ଣ ଦେବେନି ଏଥର? କୋଉ ଦଳକୁ ଭୋଟ ଦେବେ ତ ଭାବିଛନ୍ତି?
ମୋର ସବୁ କାହାରିକି ଦେମିନି, ମୁଁ ତ ଖଟିମି ଖାଇମି, ଏଠି କାହିଁ ଗାଣି ମାରେ ଏତେ ଦଳକୁ ଯିମି ଖାଲିଟାର? ସେ ଖାଇବେ ପଇସା ଆଣିକି ଆମ ନାଁ ଦେଇକି।
ତଥାପି ଗୋଟେ କଥା, ଗୋଟେ ମନ ଭିତରେ ଭୋଟ ଖଣ୍ଡେ ତ ଦେବେ ତ ଗୋଟେ ଦେଶ ତଥାପି
ମୁଁ ଆର ଗୋଟେ ଦେମିନି। ଯଦି ଦେମି, ଯିଏ ଦବ ଲକ୍ଷେ ଟଙ୍କା ଦଉ, ମୁଁ ଦେମି।
ଲୋ ମାଉସୀ, କାଳିଆର ପକେଇଥିଲୁ ନା ଫର୍ମ ପକେଇଥିଲୁ?
ହଁ, କାଳିଆର ପୁରା 100 ଖଣ୍ଡ ଟଙ୍କା ଯାଇଛି ମୋ ଖାଇବା ପିଇବା ଯିବା ଆସିବା ଆଉ ଇଏ କି ସତି ଜେରକ୍ସ କରିବା।
ଜେରକ୍ସର ଢେର ପଇସା ଚାଲିଛି।
ଆଉ ତାର ଖାଇଗଲେ ଲୋକ, ଆହୁରି ଖାଇଲେ ଯେ ଜଳଖିଆ ଚା ମୋ ପଇସାର।
ଲୋ, ନବୀନ ପଟ୍ଟନାୟକ ପା କହୁଛି ଏକ ନମ୍ବର ବୋଲି।
ନବୀନ ପଟ୍ଟନାୟକ ଏକ ନମ୍ବର। ନବୀନ ପଟ୍ଟନାୟକ ପିତୃ ଗାଣ୍ଡି ମରାର ଗୁରୁ।
ପଢିବୁ କାଳିଆ ଯୋଜନା ପାଇବ ତମେ, 5000 ପାଇଲେ ତମେ, 2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ, ବିପିଏଲ ଚାଉଳ ପାଇଲେ ତମେ, କିରୋସିନି ପାଇଲ ତମେ, ଭୋଟ ଦେଲୁ ଆମେ।
କାହାକୁ ଭୋଟ ଦେଇଥିଲେ?
ସେ।
माननीय मुख्यमंत्री महोदय और
बनते हुए सभी लोग एक स्वर में ये कहते हैं, इस वक्त कहते हुए सुनाई दे रहे हैं एक दूसरे से।
इस वक्त आप देख सकते हैं ललिता घाट की, जहां प्रधानमंत्री नरेंद्र मोदी आस्था की डुबकी को लगाने के लिए मां गंगा के अंदर जा रहे हैं।
ये ऐतिहासिक क्षण है। ये कई सालों के बाद का है और मुझे लगता है कि कई।
निश्चित तौर से ये तस्वीरें अपने आप में बेहद ऐतिहासिक और वही एक आस्था की डुबकी, क्योंकि ये मान्यता है किस प्रकार से मां गंगा नदी में डुबकी लगाने के बाद बाबा विश्वनाथ के चरणों में गंगा जल को अर्पित किया जाता है और यही उस पूरी आस्था का एक पड़ाव का एक बड़ा केंद्र होता है। खुद प्रधानमंत्री नरेंद्र मोदी आस्था की डुबकी लगाने के लिए मां गंगा में मौजूद हैं। मां गंगा को आत्मसात करना, उनके चरणों में जाना, श्री चरणों का आशीर्वाद लेना और ये एक पूरी विधि विधान का एक अपने आप में एक बड़ा संगम के तौर पर देखा जाता है। इससे पहले भी हमने देखा था जब प्रयागराज में महाकुंभ का आयोजन हुआ था, प्रधानमंत्री ने वहां पर भी आस्था की डुबकी का आनंद लिया था, वहां पे उसका आशीर्वाद लिया था। और अब काशी विश्वनाथ के दरबार में वहां पे पहुंचने से पहले मां गंगा में जाकर डुबकी लगाना पूरी आस्था के साथ में, पूरे भक्ति के साथ में, रीति रिवाज के साथ में, और यहां पर भगवान सूर्य को नमन करना और उनको नमन करते हुए जल अर्पित करना और साथ ही साथ वहां पे आप तस्वीरों में साफ तौर पे देख सकते हैं प्रधानमंत्री की आस्था साफ तौर से झलकती है, वो एक विश्वास साफ तौर से झलकता है, जो यहाँ का विधि विधान है उसको नमन करने का जो भाव है वो साफ तौर पर झलकता है। और गंगा आज इस प्रकार से निर्मल हो चुकी है कि आप वहां पर डुबकी लगा सकते हैं, ये एक संदेश भी साफ तौर पे दिखाई पड़ता है। और प्रधानमंत्री हाथों में कलश लिए हुए हैं, मां गंगा को पुष्प अर्पित करते हुए उन्होंने डुबकी लगाई। इसके साथ वो स्वतः मंत्रोच्चार के माध्यम से अपने इस पूजा माध्यम को, भाव को दर्शाते हुए और निश्चित तौर से भगवान शिव, भगवान सूर्य को वो तर्पण करते हुए, पुष्प अर्पित करते हुए और वहां पर वो उनके हाथ में जो।